ଜିଲ୍ଲାରେ ଚଳିତ ବର୍ଷ ମେ 28 ତାରିଖ ଠାରୁ ରବି ଋତୁ ଧାନ ମଣ୍ଡି ଆରମ୍ଭ ହୋଇଛି। ମଣ୍ଡି ଆରମ୍ଭ ହୋଇ ଏକ ସପ୍ତାହର ଉର୍ଦ୍ଧ୍ୱ ସମୟ ବିତିଲାଣି। ଚାଷୀ ନିଜର ଧାନକୁ ମଣ୍ଡିରେ ରଖିଥିଲେ ମଧ୍ୟ ତାଙ୍କ ଧାନ କିଣିବାକୁ ମିଲର୍ସ ଆସୁନାହାନ୍ତି କି ପ୍ରଶାସନିକ ଅଧିକାରୀଙ୍କର ଦେଖା ମିଳୁନି। ଫଳରେ ସ୍ୱାଭାବିକ ହୋଇପାରୁନି ଧାନ କିଣା, ଯାହାକୁ ନେଇ ଏବେ ଦେଖାଦେଇଛି ଚାଷୀ ଅସନ୍ତୋଷ। ଜୟପୁର ଉପଖଣ୍ଡ ଅନ୍ତା ଅଞ୍ଚଳର ଅସନ୍ତୋଷ ଚାଷୀ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରିବା ପରେ ଉମରି ଅଞ୍ଚଳ ସହ ଚାଷୀ ରାଜରାସ୍ତାକୁ ମଧ୍ୟ ଓହ୍ଲାଇଛନ୍ତି। ଜୟପୁର ଦେଖିବା ଏହି ବିଶେଷ ରିପୋର୍ଟ। ଜୟପୁର ଉପଖଣ୍ଡରେ ଏବେ ମୁଣ୍ଡ ଟେକିଛି ଚାଷୀ ଅସନ୍ତୋଷ। ମେ 28 ତାରିଖରୁ ରବି ଋତୁ ମଣ୍ଡି ଆରମ୍ଭ ହୋଇଛି। ମଣ୍ଡି ଆରମ୍ଭ ହୋଇଥିଲେ ମଧ୍ୟ କେଉଁଠି ଚାଷୀଙ୍କୁ ଟୋକନ ପ୍ରଦାନରେ ବିଳମ୍ବ ତ ଆଉ କେଉଁଠି ଟୋକେନ ପାଇଥିବା ଚାଷୀ ନିଜ ଧାନ ମଣ୍ଡିରେ ଜମା କରିଛନ୍ତି। ହେଲେ ମିଲର୍ସଙ୍କର ଦେଖା ମିଳୁନି କି ପ୍ରଶାସନିକ ଅଧିକାରୀଙ୍କର ମଧ୍ୟ ଆସୁନାହାନ୍ତି। ଫଳରେ ଚାଷୀ ନିଜ ଧାନ ବିକ୍ରି କରିବାରୁ ବଞ୍ଚିତ ହେଉଛନ୍ତି। ଜୟପୁର ଉପଖଣ୍ଡରେ ଚଳିତ ରବି ଋତୁରେ 55ଟି ସ୍ଥାନରେ ଅନୁଷ୍ଠିତ ହେଉଛି ମଣ୍ଡି। ଏଥିପାଇଁ 14,000ରୁ ଉର୍ଦ୍ଧ୍ୱ ଚାଷୀ ପଞ୍ଜୀକରଣ କରିଛନ୍ତି। ସେଥିମଧ୍ୟରୁ 12,000 ଚାଷୀଙ୍କୁ ଧାନ ବିକ୍ରି ପାଇଁ ଅନୁମତି ପାଇଛନ୍ତି। 2,000 ଉର୍ଦ୍ଧ୍ୱ ଚାଷୀ ତାଲିକାରୁ ବାଦ୍ ପଡ଼ିଛନ୍ତି। କିଛି ସ୍ଥାନରେ ଲ୍ୟାମ୍ପ ଜରିଆରେ ତ ଆଉ କିଛି ସ୍ଥାନରେ ଅନେକ ଏସ୍ଏଚଜି ଗ୍ରୁପ ଧାନ କ୍ରୟ କରୁଛନ୍ତି। ଜିଲ୍ଲା ବାହାରର ମିଲର୍ସକୁ ଧାନ ଉଠାଇବାକୁ ଦାୟିତ୍ୱ ମିଳିଛି। ମଣ୍ଡିକୁ ମିଲର୍ସଙ୍କର ଆସୁନି କି ଗାଡ଼ି ବି ପଠାଉନାହାନ୍ତି। ଧାନ କିଣାରେ ଅହେତୁକ ବିଳମ୍ବ ନେଇ ଶେଷରେ ଚାଷୀ ଜିଲ୍ଲା ଯୋଗାଣ ଅଧିକାରୀଙ୍କର କାର୍ଯ୍ୟାଳୟ ଘେରାଉ କରି ଚାଷୀଙ୍କର ଧାନ ଶୀଘ୍ର ଉଠାଇବା ଏବଂ ଚାଷୀଙ୍କର ଟୋକେନ ସମୟ ସୀମାକୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ବର୍ଦ୍ଧିତ କରିବା ନେଇ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନର ଚେତାବନୀ ମଧ୍ୟ ଦେଇଛନ୍ତି ଚାଷୀ।
ସିଏସ୍ଓ ଆସିଥିଲେ, କ'ଣ ଦାବି ରହିଛି ସାର୍?
ଆଜ୍ଞା, ବର୍ତ୍ତମାନ ଆମର ରବି ଧାନ ମଣ୍ଡି ଚାଲିଲାଣି। ଆମର 28 ତାରିଖରୁ ମଣ୍ଡି ଆରମ୍ଭ ହେଇଥିଲେ ସୁଦ୍ଧା ବର୍ତ୍ତମାନ ମଧ୍ୟ ବହୁତ ଜାଗାରେ ମଣ୍ଡିରେ ଧାନ ଉଠି ପାରୁନି। ଆମଙ୍କର ବିଭିନ୍ନ ଯେଉଁ କ୍ରୟକାରୀ ସଂସ୍ଥାମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି, ଚାଷୀମାନଙ୍କୁ ଆପଣଙ୍କର ଗାଡ଼ି ଆରେଞ୍ଜ କରନ୍ତୁ, ଆପଣ ନେଇକରି ମିଲର ବାଲାକୁ ଧାନ ପହଞ୍ଚେଇ ଦେଲେ, ତାଙ୍କଠୁ ଏସି ନୋଟ୍ ଲେଖିକିରି ଆଣିଲେ ଆମେ ସବୁ ଧାନ କିଣିବୁ ବୋଲି କହୁଛନ୍ତି। ତେଣୁ ଆମର ପ୍ରଥମ କଥା ହେଉଛି, ଆମର 28 ତାରିଖ ଯେଉଁଟା ହେଇଥିଲା, ସେ 28 ତାରିଖରୁ ବର୍ତ୍ତମାନ ଆଜିକି ପାଖାପାଖି 8 ତାରିଖ ହେଲାଣି। ସେ ବର୍ତ୍ତମାନ ଆମର ତାର ଟୋକେନର ଅବଧି ହେଉଛି 12 ଦିନ। ଆପଣଙ୍କର ଖରିଫ ଋତୁରେ ଟୋକେନ ଧାନ କ୍ରୟ ହୁଏ 3 ମାସ, କିନ୍ତୁ ଟୋକେନ ଅବଧି ମାସେ ଥାଏ। ଆମର ଜୁନ 30 ତାରିଖ ସୁଦ୍ଧା ବର୍ତ୍ତମାନ ରବି ଧାନ ପ୍ରକ୍ୟୁରମେଣ୍ଟ କାର୍ଯ୍ୟ ସରିବ। ତେଣୁ ଆମେ ଆଜି ଜିଲ୍ଲା ପ୍ରଶାସନକୁ ଜିଲ୍ଲା ଆମର ସିଏସ୍ଙ୍କ ମାଧ୍ୟମରେ ଜଣାଇବାକୁ ଆସିଥିଲୁ ଯେ ଆମର ଯେଉଁ ଟୋକେନ ଅବଧି 12 ଦିନ ଅଛି, ତାକୁ ଅନ୍ତତଃ ଏକ ମାସ ଜୁନ୍ ଲାଷ୍ଟ ପର୍ଯ୍ୟନ୍ତ କରାଯାଉ, ନହେଲେ ଜିଲ୍ଲାର ବହୁତ ଚାଷୀ ଧାନ ବିକ୍ରି କରିନପାରି ବହୁତ ହଇରାଣ ହେବେ। ଦେଖନ୍ତୁ, ସବୁ ଦର ବଢ଼ିଲା, କିନ୍ତୁ ଚାଷୀଙ୍କର ଧାନ ଦର ବଢ଼ୁନାହିଁ। ତେଣୁ ସରକାର ମଧ୍ୟ ଆଜିକି କେବଳ ଆସେମ୍ବଲିରେ ଗୋଟେ ବିଧେୟକ ପାରିତ କରିଦେଲେ, 29 ଟଙ୍କା ଧାନ ଦିଆଯାଉ, କିନ୍ତୁ ତାକୁ ଆଜିକି 3 ବର୍ଷ ହେଲା ଇମ୍ପ୍ଲିମେଣ୍ଟ କରାହେଇପାରିଲା ନାହିଁ।
ଆଜ୍ଞା।
ସୁଭାଶିଷ ତ୍ରିପାଠୀ। ସୁଭାଶିଷ ତ୍ରିପାଠୀ।
କଣ ଅସୁବିଧା ହେଇଛି?
ସକାଳଠୁ ସାର୍ ଧାନ ଆସିଛି ସମସ୍ତଙ୍କର, ପ୍ରାୟ 30,000 କୁଇଣ୍ଟାଲ ଧାନ ପଡ଼ିଛି ମଣ୍ଡିରେ। ଧାନ ଉଠିବାର କୌଣସି କୋଶ୍ଚିନ୍ ନାହିଁ, ନା ସିଏସ୍ଓଙ୍କର ଦେଖା ଅଛି, ନା ଏଠି କୌଣସି ମିଲର୍ସଙ୍କର ଦେଖା ଅଛି। ଅନ୍ୟ ମଣ୍ଡିରେ ଧାନ ଉଠୁଛି, ଆମ ମଣ୍ଡିରେ ଧାନ ଉଠୁନି। ଏମାନେ ଏବେ ଆଜି ପୁଣି ବର୍ଷା ହେଲା, ସମସ୍ତଙ୍କ ଧାନ ଓଦା ହେଲା। ଏବେ କାଲି ପୁଣି ଆସିବେ, କହିବେ 4 କେଜି ଜାଗାରେ 6 କେଜି କାଟିବୁ, 8 କେଜି କାଟିବୁ, 10 କେଜି କାଟିବୁ, ପୁଣି ସେଇଟା ଗୋଟେ ସମସ୍ୟା ଉଠିବ। ଏଠି କିଏ ସମାଧାନର ସୂତ୍ର ବି ନାହିଁ। ଏବେ ସାର୍ ଆସିଛନ୍ତି, ଏସ୍ଆଇ ସାର୍ ଆସିଛନ୍ତି, ଏଠି ଘଣ୍ଟା ହେଲା ଆମେ ବସିଛୁ, 2 ଘଣ୍ଟା ହେଲାଣି, କାହାର ଦେଖା ନାହିଁ।
କୌଣସି ପ୍ରଶାସନିକ ଅଧିକାରୀ କିଏ ଆସୁନାହାନ୍ତି?
କୌଣସି ପଦକ୍ଷେପ ନାହିଁ, ନା କଲେକ୍ଟରଙ୍କର ଦେଖା ଅଛି, ନା ସିଏସ୍ଓଙ୍କର ଦେଖା ଅଛି। ଯଦି ସମାଧାନର ବାଟ ଚାହୁଁଛନ୍ତି ଆସିଲେ ଆମେ ତ ସାଇଡ୍ ହେଇଯିବୁ ନା, ଡିସ୍କସନ ଗୋଟେ କରିକି ବାଟ କାଢି ଦିଅନ୍ତୁ। ସେମାନେ କୌଣସି ରାସ୍ତା କାଢୁନାହାନ୍ତି ବାଟ ମାନେ ସମାଧାନ କରିବାର। ଏଠି ଖାଲି ପାଖାପାଖି 300 400 ଚାଷୀଙ୍କର ଧାନ ପଡୁଛି ଏଠି ସାର୍।
କେତେ ଚାଷୀ?
ଆଉ ଏଠି ସେମାନଙ୍କର ଆକ୍ଚୁଆଲି ମିଲର ଆଉ ଯୋଉମାନେ ସିଏସ୍ଓ ବା ଆମର ସପ୍ଲାଇ ବାଲା ଅଛନ୍ତି, ସେମାନଙ୍କର ମଧୁଚନ୍ଦ୍ରିକା ବା ସେମାନଙ୍କର କଟାକଟି ଯାହାକୁ ସର୍ଟେଜ ପଡୁଛି ବୋଧେ, ସେଥିପାଇଁ ଏଠି ଚାଷୀ ହଇରାଣ ହଉଛି।
ସେପଟେ ରବି ଋତୁରେ ମଣ୍ଡି ଆରମ୍ଭ ହୋଇ ସପ୍ତାହରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ 15% ଧାନ ମଧ୍ୟ କିଣା ହୋଇନି। ଜୟପୁର ବ୍ଲକର ଅନ୍ତା ଏବଂ ଉମୁରି ମଣ୍ଡିରେ 2 ଦିନ ହେବଣି ମଣ୍ଡିରେ ଶହ ଶହ କୁଇଣ୍ଟାଲ ଧାନ ପଡ଼ି ରହିଛି। ଧାନ ନ ଉଠିବାରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଅନେକ ଚାଷୀ। ସେପଟେ ଘଟଣାକୁ ନେଇ ଚାଷୀଙ୍କୁ ବୁଝାସୁଝା କରିବା ସହ ଚାଷୀଙ୍କର ଦାବି ନେଇ ଉପରସ୍ଥ ଅଧିକାରୀଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
ରାଧାନାଥ ପଣ୍ଡା।
କଣ ଅସୁବିଧା ହେଇଛି ରାଜରାସ୍ତାରେ ଧାନ ରଖୁଛନ୍ତି?
କଣ ଅସୁବିଧା ହେଲା ବୋଲେ, ଆମେ ସକାଳଠୁ ଧାନ ସବୁ ଅଣା ହେଲା। ଚାଷୀ ରଣ୍ଡାପାଲି, ଉମରି, ଗଡ଼ପଦର, ଅନ୍ତା ସମସ୍ତେ ଚାଷୀ ଆଣିକି ନେଟ୍ ମାରିଲେ। ସେତିକି ପର୍ଯ୍ୟନ୍ତ କାହାର ଦେଖା ଦର୍ଶନ ନାହିଁ, ଟ୍ରକ୍ ଆଉନି, କିଛି ନାହିଁ। ଏମଡି ବସୁଛନ୍ତି, ସମସ୍ତେ ବସୁଛନ୍ତି, କମ୍ପ୍ୟୁଟର ଧାନ ଉଠୁନି। ଯେତେବେଳେ ବର୍ଷା ମାରିବାରୁ ଆମେ ବାୟା ହେଇଗଲୁ। ବାୟା ହେଇକି ସିଏସ୍ ଅଫିସ ଗଲୁ। ସିଏସ୍ ଯିବାରୁ ସିଏସ୍ ତାଲା ବନ୍ଦ। ତାପରେ ତାଙ୍କ ଘରକୁ ଯିବାରୁ ତାଙ୍କ ଘରେ ନାହାନ୍ତି ବେଲେ ଏମଡି ଫୋନ କରୁଛନ୍ତି, କିଏ ରେସ୍ପେକ୍ଟ ନାହିଁ। ତା ବୋଲେ ଆମେ ସମସ୍ତେ ମିଶିକି ଗୋଟେ ଘଣ୍ଟାଟି ଆମେ ରାଜରାସ୍ତା ବୁଲା ବୁଲି ବୁଲେଇଲୁ।
ନାଇଁ, କଣ
ଏଜେଣ୍ଟ ବୋଲେ ଏଜେଣ୍ଟ ବୋଲୁଛନ୍ତି, ଟ୍ରକ୍ ବୋଲେ ଟ୍ରକ୍ ଆଉନି। ଟ୍ରକ୍ ଡ୍ରାଇଭର ଫୋନ କରାରୁ ଗୋଟେ ଟ୍ରକ୍ ନାଇଁ, ଚାଲିକି ଯିବ ବୋଇଲେ।
ହେଲେ ଆଜି କିଛି ଧାନ ଉଠିଲା କି ନାଇଁ କାର?
ଆଜି କାର ଧାନ ଉଠୁନି, କାଲିଠୁ କାର ଉଠୁନି ଧାନ।
ମଣ୍ଡି ଆରମ୍ଭ ହେଲାଣି, ଧାନ ସବୁ କିଣା ବିକା?
ନାଇଁ ଆଜ୍ଞା, ଆମର ମଣ୍ଡି ତ ଏବେ ଯାଏଁ ଗୋଟେ ମଝି ମଧ୍ୟ ଉଠି ନାହିଁ ସାର୍। ଏ ମିଲର୍ସ କିଏ ଆସୁନାହାନ୍ତି କି MD ମଧ୍ୟ ଆମର ସେଠି ଆସିକିରି କୌଣସି ବ୍ୟବସ୍ଥା କରିନାହିଁ କି RMCର କୌଣସି ବ୍ୟବସ୍ଥା ନାହିଁ। ଆମେ ଧାନ ମଣ୍ଡିରେ ମାରିକିରି ଆଜି ଏବେ CS ଅଫିସରେ ଆସିଛୁ। ଏମିତି ଅନେକ ଲୋକର ଏବେ 8 ଦିନ ହେଇଗଲାଣି, ଟୋକନ ଆଉ ଲ୍ୟାପ୍ସ ହବ ବୋଲିକିରି ଆଉ ମେସେଜ ଆସୁଛି। ଏବେ CS ମିଶିଲେ।
କଣ କହୁଛନ୍ତି?
CS କହୁଛି ଆମେ କହିଦେବୁ, ସ୍କାନ୍ ଆମେ କହିଦେବୁ ବୋଲି କହୁଛନ୍ତି। ଏମିତି ବୁତେଇ ବୁତେଇ ସମସ୍ତେ ନେଉଛନ୍ତି ଆଜ୍ଞା। ମିଲର୍ସ କହୁଛି ଆଜି ଗାଡ଼ି ଯାଉଛି ବୋଲିକିରି, ହେଲେ ମଧ୍ୟ ଗାଡ଼ି ଆସୁନି।
ହେଲେ ଧାନ ଏବେ କିଣା ନହେଲେ କଣ?
ଏବେ ଧାନ ଯଦି କିଣା ନହେଲେ ଆମେ ଚାଷୀ ଆତ୍ମହତ୍ୟା କରି ମରିବାକୁ ପଡ଼ିବ ଆଜ୍ଞା।
ପ୍ରଦୀପ କୁମାର ପଣ୍ଡା, ଜିଲ୍ଲା ଯୋଗାଣ ଅଧିକାରୀ, ଜୟପୁର।
ସାର୍, କଣ ସାର୍ କୃଷକ
କଲ୍ୟାଣ ମଞ୍ଚ ଯେଉଁ ଦାବିପତ୍ର ଦେଇଥିଲେ, ତାଙ୍କର ବିଭିନ୍ନ ସମସ୍ୟା ସମ୍ବନ୍ଧରେ, ମଣ୍ଡିରେ ଠିକ୍ ସମୟରେ ଧାନ ଉଠିବା, ଯେତିକି ଗାଡ଼ି ଦରକାର ସବୁ ପହଞ୍ଚିବା, ଏଇସବୁ ବିଷୟରେ ସେ ଦାବିପତ୍ର ଦେଇଥିଲେ ଏବଂ ତାଙ୍କର ଟୋକନ ଅବଧି କେମିତି ବୃଦ୍ଧି କରାଯିବ ସେସବୁ ଦାବିପତ୍ର ଦେଇଥିଲେ। ଟୋକନ ଅବଧିଟା ରାଜ୍ୟ ସରକାର ବିଚାରାଧୀନ। ତାଙ୍କ ମଣ୍ଡିରୁ କେମିତି ସୁରୁଖୁରୁରେ ଧାନ ଉଠାଯିବ, ସେଥିପାଇଁ ଆମର ତହସିଲଦାର ଆଉ ଏମ୍ଆଇକି ନେଇକି ଯେଉଁ କରାହେଇଛି ତତ୍ତ୍ୱାବଧାନ ସୁପରଭିଜନ କମିଟି, ତାଙ୍କୁ ବି ଜଣାଇ ଦିଆଗଲା କେମିତି ସୁରୁଖୁରୁରେ ଧାନ ଉଠିବ ଆଉ ଚେଷ୍ଟା କରାଯାଏ ଯେମିତି ଚାଷୀମାନେ ସୁରୁଖୁରୁରେ ଧାନ ଦେବେ, ସମସ୍ୟା ନ ଉପୁଜିବ। ଯେହେତୁ ଆମେ ବଲାଙ୍ଗୀର ମିଲର ମାନେ ଏଠି ଟ୍ୟାଗ୍ ହେଇଛନ୍ତି ଏବଂ ଯେଉଁଟା ବଲାଙ୍ଗୀରଟା ଏଠୁ ଟିକେ ଡିଷ୍ଟାନ୍ସ ଜାଗାରେ ଅଛି, ବେଳେବେଳେ ଗାଡ଼ି ଯାଇକି ଫେରିବାରେ ବି କିଛି କିଛି ବିଳମ୍ବ ଘଟୁଛି। ସେଥିପ୍ରତି ବଲାଙ୍ଗୀର ମିଲରମାନଙ୍କୁ କୁହାଯିବ ଶୀଘ୍ର କେମିତି କାମ କରିବେ। ଅଧିକ ଗାଡ଼ି ଯୋଗାଇ ଦେବା ପାଇଁ କାଲି ମିଟିଂ ହେଇଥିଲା, ଯେଉଁ ଅଲରେଡ଼ି ଆମର RTOଙ୍କୁ କୁହାହେଇଛି, ସେ ବାବଦରେ ସେ ସଠିକ୍ ପଦକ୍ଷେପ ନେବେ ବୋଲି ଜଣାଇଛନ୍ତି। ଆମେ ବି RTOଙ୍କ ସହିତ ଯୋଗାଯୋଗରେ ଅଛୁ।
ବିହନ କିଣାଠାରୁ ଆରମ୍ଭ କରି ଅମଳ ପର୍ଯ୍ୟନ୍ତ ମୁଣ୍ଡର ଝାଳ ତୁଣ୍ଡରେ ମାରିଥାଏ ଚାଷୀ। ନିଜର ଅମଳ ଧାନକୁ ବିକ୍ରି ନିମନ୍ତେ ମଣ୍ଡିରେ ଆଣିଥିଲେ ମଧ୍ୟ ଧାନ କିଣିବାରେ ଅହେତୁକ ବିଳମ୍ବ ନେଇ ବଢୁଛି ଚାଷୀ ଅସନ୍ତୋଷ। ଚାଷୀଙ୍କର ଧାନ କିପରି ଶୀଘ୍ର ଉଠିବ, ସେଥିପାଇଁ ଯୋଗାଣ ବିଭାଗ ଯତ୍ନବାନ ହେବା ନିହାତି ଜରୁରୀ। ଜୟପୁରରୁ ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।